ଲକଡାଉନ ଫଳରେ ରାସ୍ତାରେ ହୀନସ୍ତା ହେଲେ ଶ୍ରମିକ ଓ ସାଧାରଣ ଜନତା। ରାସ୍ତା ଉପରେ ଖାଉଛନ୍ତି ଘର ଫେରନ୍ତା। ରାୟଗଡ଼ାରେ ମରିନି ମାନବିକତା। ସମଗ୍ର ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଥିବା ବେଳେ ଭାରତରେ ଏହି ମାରାତ୍ମକ ଭାଇରସର ବ୍ୟାପକ ପ୍ରସାରକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶରେ 21 ଦିନିଆ ଲକଡାଉନ ଜାରି କରିଛନ୍ତି। ଯାହାଫଳରେ ବିଭିନ୍ନ ରାଜ୍ୟରେ ଶହ ଶହ ପଡ଼ୋଶୀ ରାଜ୍ୟର ଶ୍ରମିକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ରାସ୍ତାରେ ଏହି ଶ୍ରମିକମାନେ ଚାଲି ଚାଲି ନିଜ ଘରକୁ ଯାଉଥିବାର ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ମୋଟର ଚଳାଚଳ, ଦୋକାନ ବଜାର ବନ୍ଦ ଥିବାରୁ ବିଭିନ୍ନ ସମ୍ପ୍ରଦାୟର ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ସେମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରି ଖାଦ୍ୟ ବଣ୍ଟନ କରିଥିବା ଦେଖାଯାଇଛି। ଏହି ଏଠି କହିବାକୁ ଗଲେ ମରିନି ମାନବିକତା। ଲକଡାଉନରେ ଏହି ଗରିବ ଲୋକଙ୍କୁ ଖାଇବାକୁ ଦେଉଛନ୍ତି ଭିନ୍ନ ସମ୍ପ୍ରଦାୟର ଶେଖ ଅସୀମ, ଶେଖ ସଲିମ, ଶେଖ ଦାଦାଜୀ ଓ ଶେଖ ବୋକାରୀ ପ୍ରମୁଖ। ଅନ୍ୟପକ୍ଷରେ ଓଡ଼ିଶାରୁ 18 ଜଣ ବ୍ୟକ୍ତି ରାମେଶ୍ୱର, କନ୍ୟାକୁମାରୀ ଓ ତିରୁପତି ପରିଦର୍ଶନ ଯାଇଥିବା ବେଳେ ଲକଡାଉନର ସମ୍ମୁଖୀନ ହୋଇ ହଟହଟା ହୋଇଥିବା ଖବର ମିଳିଛି। ଏହି 18 ଜଣଙ୍କୁ ଆନ୍ଧ୍ର ପୋଲିସ ପଡ଼ୋଶୀ ଜିଲ୍ଲା ରାୟଗଡ଼ା ଜିଲ୍ଲା ପୋଲିସକୁ ହସ୍ତାନ୍ତର କରିବା ସଙ୍ଗେ ସଙ୍ଗେ ଏମାନଙ୍କୁ ରାୟଗଡ଼ା ଜିଲ୍ଲା ପୋଲିସ ସ୍ୱାସ୍ଥ୍ୟ ବିଭାଗକୁ ପଠାଇ ଦେଇଛି। ଯେଉଁ ବ୍ୟକ୍ତିମାନେ ଲକଡାଉନକୁ ନ ମାନିବେ, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲା ଏସ୍ପି ଡକ୍ଟର ସର୍ବନା ବିବେକ ଏମ୍। ରାୟଗଡ଼ାରୁ ଉଦୟ କିରଣଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଯୋଉ ଏଇ ସାର୍।
ଯେଉଁ ଲକଆଉଟ୍ ପାଇଁ କ'ଣ ସାର୍ ବ୍ୟବସ୍ଥା ଗ୍ରହଣ କରାଯାଇଛି ରାୟଗଡ଼ା ସହରରେ?
ଲକଡାଉନ୍ ପାଇଁ ସହରରେ ସବୁ ଗୁଡ଼ା ଆମର ପୋଲିସ ଫୋର୍ସ ଆମେ ଦେଇଛୁ। ଆଉ ପନିପରିବା ଦୋକାନ ସବୁକୁ ଆମେ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ମିଶିକି ତାକୁ ପୁରା ଚାରିଆଡ଼େ ସ୍ପ୍ରେଡ୍ କରିକି, ସୋ that ଗୋଟେ ଷ୍ଟାଗରିଂ ୱେରେ ଆମେ କରିବା ଚାହୁଁଛୁ, ସୋ that ଗୋଟେ ଜାଗାରେ ଗହଳି ନା ହେବା ପାଇଁ। ଆଉ ପୁରା ଆମର ରାୟଗଡ଼ା ଜିଲ୍ଲାରେ ଚାରିଟା ଜାଗାରେ ଇଣ୍ଟର ଷ୍ଟେଟ୍ ବର୍ଡ଼ରରେ ଆମର ନାକା ଲାଗୁଛି, ଆଉ 10ଟା ନାକା ଇଣ୍ଟର ଷ୍ଟେଟ୍ ମାନେ ଅନ୍ୟ ଜିଲ୍ଲା ବର୍ଡ଼ରରେ ଲାଗିଛି। ଆଉ ପ୍ରତି ଥାନା ଏରିଆରେ, ପ୍ରତି ଟାଉନ୍ ଏରିଆରେ ଆମର ପାଟ୍ରୋଲିଂ ଜୋରଦାର ଚାଲିଛି।
ସାର୍, ଦେଖାଯାଉଛି ଦୈନିକ ବଜାର କହିବା କିମ୍ବା ସହରର ଅନେକ ଗାଡ଼ି ଘୋଡ଼ା ଯାତାୟାତ ନିୟମକୁ ନ ମାନି, କଟକଣା ନ ମାନି ସାର୍ ଅଛି, ସେମାନଙ୍କ ପାଇଁ କ'ଣ?
ଆମର ସବୁ
ସମସ୍ତେ ଲକଡାଉନକୁ ମାନି ରାୟଗଡ଼ା ସମସ୍ତେ ପ୍ରାୟ ମାର୍କେଟ ମୁଁ ବୁଲିକି ଆସିଲୁ, ଟୋଟାଲ ରାୟଗଡ଼ା କଭର କଲୁ। ଟୋଟାଲ ଲକଡାଉନକୁ ଜନସାଧାରଣ ମାନୁଛନ୍ତି ଏବଂ ତାକୁ ଯେଉଁମାନେ ଅମାନ୍ୟ ଅଛନ୍ତି ତାକୁ ଆମେ ଏନଫୋର୍ସମେଣ୍ଟ କରିକି ଲକଡାଉନକୁ ସାକାର କରିବା ପାଇଁ ପ୍ରୟାସ କରୁଛୁ।
ଭାଇ, ଆପଣଙ୍କର ପରିଚୟ ଦିଅନ୍ତୁ, ନାଁ କ'ଣ?
ସାର୍, ମୋର ନାଁ ହେଉଛି ଶେଖ ୟାସିନ, ମୋର ନିକନେମ୍ ହେଉଛି ନୁର।
ଆଚ୍ଛା, ଏ ଯୋଉ ବର୍ତ୍ତମାନ ଲକଡାଉନ ହେଇଛି, ଆପଣ ଏଠି ଆଣିକି ଲୋକଙ୍କୁ ଖାଇବା ବାଣ୍ଟିଲେ, କ'ଣ ଆକ୍ଚୁଆଲି ଘଟଣା କ'ଣ?
ମୁଁ ଆକ୍ଚୁଆଲି କାଲିଠୁ ଦେଖୁଛି ଯେଉଁ ଅବସ୍ଥାରେ ଲୋକ ଆସୁଛନ୍ତି ଛତିଶଗଡ଼ରୁ, ଇଆଡ଼ୁ ତିରୁପତିରୁ। ମୁଁ ଦେଖୁଛି ଆଟଲିଷ୍ଟ ତାଙ୍କୁ ଯିବା ପାଇଁ ତ କେଉଁ ସୁବିଧା ନାହିଁ। ଆକ୍ଚୁଆଲି ଲକଡାଉନ୍ ଯେଉଁ ପ୍ରକାର ହେଇଛି, ସେ ଆମକୁ ତାକୁ ସମ୍ମାନ କରିକି ଆମକୁ ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ରହୁଛେ ସିନା, ଖାଇବାକୁ ଆକ୍ଚୁଆଲି ତାଙ୍କ ପାଖରେ କିଛି ନାହିଁ। ସେଇଟା ଦେଖିକିରି ମୁଁ ଆଜି ଗୋଟେ ଡିସିସନ୍ ନେଲି, with my family, with my friends. ମୁଁ ଡିସିସନ୍ ନେଲି ତାଙ୍କୁ ଆଟଲିଷ୍ଟ ଖାଇବାକୁ ହେଲେ ମଧ୍ୟ ଆମେ ଟିକେ ତାଙ୍କୁ ବ୍ୟବସାୟ ବୋଲେ ସେଇ ହିସାବରେ ଆମେ ଫେସିଲିଟି କରିବା ବୋଲି ମୁଁ ଟିକେ ଡିସିସନ୍ ନେଇକିରି ଆଜି ଖାଇବାକୁ ଆଣିଛି। ଖାଇବାକୁ ଭାତ ଆଣିଛି, ସାମ୍ବାର ଆଣିଛି, ଆଚାର ଫାଚାର ଆଣିଛି ତାଙ୍କୁ ଖାଇବାକୁ।